ଦର୍ଶକ ବନ୍ଧୁ, ବଲିଉଡର ଶିଳ୍ପା ଶେଟ୍ଟୀ ଜଣେ ଅଭିନେତା ସହିତ ସେ ବିତାଇଛନ୍ତି ସାରା ରାତି। ବେଡ୍କୁ ଯିବା ମାତ୍ରେ ହିଁ ହେଉଯାଉଥିଲେ ବେକାବୁ। ଶିଳ୍ପା ଶେଟ୍ଟୀ ବଲିଉଡର ଏକ ପ୍ରସିଦ୍ଧ ଅଭିନେତ୍ରୀ ଅଟନ୍ତି। 90 ଦଶକରେ ଶିଳ୍ପା ଶେଟ୍ଟୀ କେତେକ ହିଟ୍ ଫିଲ୍ମରେ କାମ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ କହିଦେଉଛୁ ଯେ ଶିଳ୍ପା ଶେଟ୍ଟୀ ପ୍ରସିଦ୍ଧ ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କ ସହିତ ବିବାହ କରିଛନ୍ତି। ସେମାନଙ୍କର ଏକ ପୁଅ ବି ଅଛି, ଯାହାର ନାମ ବିଆନ କୁନ୍ଦ୍ରା ଅଟେ। ଶିଳ୍ପା ଶେଟ୍ଟୀଙ୍କର ଏଫଆଇଆର୍ ବଲିଉଡର ବହୁତ ଅଭିନେତାଙ୍କ ସହ ମଧ୍ୟ ରହିଛି, କିନ୍ତୁ ତାଙ୍କର ସବୁଠୁ ଅଧିକ ଚର୍ଚ୍ଚା ଅକ୍ଷୟଙ୍କ ସହିତ ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସେ ମାତ୍ର 22 ବର୍ଷ ବୟସରେ ନିଜର ଭର୍ଜିନିଟି ମଧ୍ୟ ହରାଇ ବସିଥିଲେ। ଗୋଟିଏ ସମୟରେ ଅକ୍ଷୟ କୁମାର ଓ ଶିଳ୍ପା ଶେଟ୍ଟୀଙ୍କର ପ୍ରେମର ବହୁତ ଚର୍ଚ୍ଚା ଥିଲା। ଶିଳ୍ପା ଶେଟ୍ଟୀ ଅକ୍ଷୟ କୁମାରଙ୍କ ପ୍ରେମରେ ଏତେ ପାଗଳ ହୋଇଯାଇଥିଲେ କି ସେ ଗୋଟିଏ ମୁହୂର୍ତ୍ତ ପାଇଁ ବି ଅକ୍ଷୟଙ୍କୁ ଛାଡ଼ି ରହିପାରୁନଥିଲେ। ତେବେ ଶିଳ୍ପା ପ୍ରଥମ ଥର ଲଣ୍ଡନରେ ଏକ ଟିଭି ଶୋରେ ବିଗ୍ ବ୍ରଦର୍ସରେ ସେ ଅକ୍ଷୟଙ୍କୁ ନେଇ ଏକ ବଡ଼ ବୟାନ ମଧ୍ୟ ଦେଇଥିଲେ। ଶୋରେ ସେ କହିଥିଲେ, ସେ ମାତ୍ର 22 ବର୍ଷ ବୟସରେ ନିଜର ଭର୍ଜିନିଟି ହରାଇ ଦେଇଛନ୍ତି। ତା ପଛରେ ଅକ୍ଷୟ କୁମାର ଥିଲେ। ମେ ଖିଲାଡି ତୁ ଅନାଡ଼ି ସୁଟିଂ ସମୟରେ ଅକ୍ଷୟ ଓ ଶିଳ୍ପାଙ୍କ ମଧ୍ୟରେ ଏଫଆଇଆର୍ ମଧ୍ୟ ଆରମ୍ଭ ହୋଇଯାଇଥିଲା। ତେବେ ବର୍ତ୍ତମାନ ଶିଳ୍ପା ତାଙ୍କ ଦର୍ଶକଙ୍କୁ କହିଥିଲେ କି ଅକ୍ଷୟ କୁମାରଙ୍କ ପୂର୍ବରୁ ସେ କାହାକୁ ବି କିସ୍ କରିନଥିଲେ। କହିଦେଉଛୁ ଯେ ସେହି ସମୟରେ ଅକ୍ଷୟ ଓ ଶିଳ୍ପାଙ୍କର ବିବାହକୁ ନେଇ ବହୁତ ଅଫବାହ ମଧ୍ୟ ଉଡ଼ିଥିଲା। କୁହାଯାଉଥିଲା କି ଶିଳ୍ପା ଅକ୍ଷୟଙ୍କର ସହିତ ବିବାହ କରିବା ପାଇଁ ମଧ୍ୟ ପୁରାପୁରି ପ୍ରସ୍ତୁତ ବି ଥିଲେ। ଏମିତିରେ ଫିଲ୍ମର ସୁଟିଂ ସମୟରେ ସେ ନିଜର ଭର୍ଜିନିଟି ବି ହରାଇ ବସିଥିଲେ। ତା ସହିତ ଅକ୍ଷୟ ଓ ଶିଳ୍ପାଙ୍କର ବିଷୟରେ ନିଜର ଏକ ବନ୍ଧୁ କହିଥିଲେ, ଯାହାକି ଲିକ୍ ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଅକ୍ଷୟ ନିଜ ବନ୍ଧୁକୁ କହିଥିଲେ ଯେ ଶିଳ୍ପା ପରଦାରେ ଯେତେ ସିଧା ସାଧା ସରଳ ଦେଖାଯାଏ, ବେଡ୍ ଉପରେ ସେ ସେତିକି ଆକ୍ଟିଭ ମଧ୍ୟ ହୋଇଯାଇଥାଏ। କିନ୍ତୁ କିଛି ସମୟ ପରେ ଅକ୍ଷୟ ଓ ଶିଳ୍ପାଙ୍କର ବ୍ରେକଅପ୍ ଖବର ସାମ୍ନାକୁ ଆସିଲା। କୁହାଯାଏ କି ଅକ୍ଷୟଙ୍କର ଜୀବନରେ ଟ୍ୱିଙ୍କଲ ଖାନ୍ନା ଆସିବା ଦ୍ୱାରା ଦୁଇ ଜଣଙ୍କର ବ୍ରେକଅପ୍ ହୋଇଯାଇଥିଲା। ତେବେ ବ୍ରେକଅପ୍ ପରେ ଶିଳ୍ପା କହିଥିଲେ କି ସେ ଜଣେ ମାତ୍ର ମଣିଷ ଅଟନ୍ତି, ଯାହାଙ୍କୁ ମୁଁ ଘୃଣା କରେ। ନିଜ ଗତକାଲି ଭୁଲିବା ଏବେ ଏତେ ବି ସହଜ ନୁହେଁ। ମୁଁ କେବେ ବି ତାଙ୍କ ସହିତ କାମ କରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଶିଳ୍ପା ଶେଟ୍ଟୀଙ୍କର ଭର୍ଜିନିଟି ହରାଇବାର ସମ୍ପୂର୍ଣ୍ଣ କାହାଣୀ। ଦର୍ଶକ ବନ୍ଧୁ, ଏଇଭଳି ବଲିଉଡ଼ ଫାକ୍ଟ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।